ଯେ ମାନେ ଭୁବନେଶ୍ୱର ମହାନଗର ନିଗମ କେବଳ ଏଇ ଯୋଉ ଟେରିଟୋରି ଭିତରେ ନୁହଁ, 189 କିଲୋମିଟର ନୁହଁ, ଆର ପେରିଫେରିକୁ ଆଖି ଆଗରେ ରଖିକି କେମିତି ସୁନ୍ଦର ଭାବରେ ଡ୍ରେନେଜ ସିଷ୍ଟମଟା ହେଇପାରିବ, ଯୋଉଥିରେ କି ୱାଟର ଲଗିଂ ରହିବନି ଆଉ ଯୋଉ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି ତାର ପ୍ରଭାବରୁ କେମିତି ଭୁବନେଶ୍ୱରକୁ ରଖିହବ, ସେ ନେଇକି ଆମେ ଆଜି ଆଇଆଇଟି ରୁର୍କି ସହିତ
ତ ଆପଣଙ୍କ ଟର୍ମ ସରିଲା ବେଳକୁ
ମୁଁ ଟିକେ କହିଦେ। ଆଇଆଇଟି ରୁର୍କି ସହିତ ଆମର ଆଜି ଏମଓୟୁ ସାଇନ୍ ହେଲା। ମାନ୍ୟବର ମନ୍ତ୍ରୀ ଆମର ଏଚ୍ଆର୍ଡିୟୁଡିର ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ତେଣୁ ଆମେ ହୋପଫୁଲ କି ତାଙ୍କୁ ଯୋଉ ଡେଡଲାଇନ୍ ଦିଆଯାଇଛି, ସେଇ ଅନୁସାରେ ସେ ଦେଲେ ଆମକୁ ଡିପିଆର୍, ଆମେ କାମ ଆରମ୍ଭ କରିବୁ। ଆଉ ତା ସହିତ ଆମେ ଗୁଡ଼େ ଜିନିଷ ମଧ୍ୟ ସଲ୍ଭ କଲୁଣୁ। ଆପଣଙ୍କୁ ମୁଁ ଖାଲି କହିଦିଏ, ରାସ୍ତାଘାଟ ଆପଣ ଆଜି ମୁଁ କହିଲି ଯେ କଚାପକା ରୋଡ଼ରେ ଆମେ କେତେ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ କରୁଛୁ। ଆଉ ଗୋଟେ ଛୋଟ ଜିନିଷ ଆପଣ ଦେଖନ୍ତୁ, ଭୁବନେଶ୍ୱର ହେଲା ଦିନରୁ ଯୋଉ ଗୋଟେ କଞ୍ଜରଭେନସି ଲେନ୍ ଥିଲା, କ୍ୱାର୍ଟର ମଝିରେ ଗୋଟେ ଲେନ୍ ଥିଲା, ସେଇଠି କେବଳ ଖାଲି ଅଳିଆ ପଡୁଥିଲା। ନହେଲେ ଆମର ଲୋକମାନେ କ'ଣ କରୁଥିଲେ ନା, ତାଙ୍କର ଗାଁରୁ ବା ତାଙ୍କର ଚିହ୍ନା ପରିଚୟ ଲୋକ କହୁଥିଲେ, "ତୁ ଏଠି ରହ, ତୁ ଆମକୁ ସାହାଯ୍ୟ କରିବୁ, କାମରେ ସାହାଯ୍ୟ କରିବୁ, କିଛି ଅଲଗା କାମରେ, ତୁ ଏଇଠି ଘର କରିକି ରହ।" ସିଏ ରହିବ, ତାର ସାଙ୍ଗସାଥି ସମସ୍ତଙ୍କୁ ଡାକି ଆଣିକି ମଧ୍ୟ ଘର କରିଦଉଥିଲା। ତେଣୁ କଞ୍ଜରଭେନସି ଲେନ୍ ଯୋଗୁଁ ଆମର ଏତେ ଜାମ୍ ହଉଥିଲା, ସେଠି ଗାଡ଼ି ପଶି ପାରୁନଥିଲା, ସ୍ୱେରେଜ ସିଷ୍ଟମଟା ଠିକ ଭାବରେ ମାନେ ମେଣ୍ଟେନ୍ କରାହେଇ ପାରୁନଥିଲା ଆଉ ମଶାର ଗୋଟେ ପେଣ୍ଠସ୍ଥଳୀ ସେଇଟା ମଧ୍ୟ ଥିଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଗୁଡ଼ିକ ଆମେ ସବୁଗୁଡ଼ିକ ସଫା କରିକି ଭୁବନେଶ୍ୱରରେ ପାଖାପାଖି ଆମେ 42 କୋଟି ଟଙ୍କାର ପ୍ରୋଜେକ୍ଟରେ ସେ ଯେଉଁ କଞ୍ଜରଭେନସି ଲେନ୍ ସବୁ ସଫା କରି ତାକୁ ସବୁ ପେଭର ରୋଡ କରିକି କେମିତି ଦୁଇଟା ଜିନିଷ କରୁଛୁ, ଯେମିତିକି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଆଉ ତା ସହିତ ସେଇଟା ସଫା ହେବ। ଖାଲି ସେତିକି ନୁହେଁ, ଭୁବନେଶ୍ୱରକୁ କ୍ଲାଇମେଟିକ୍ ଚେଞ୍ଜେସରେ କେମିତି କ୍ଲାଇମେଟିକ୍ ରେଜିଲେଣ୍ଟ କରାଯିବ, ସେଥିପାଇଁ ଆମେ ଭୁବନେଶ୍ୱରରେ ଥିବା ପୋଖରୀ ଗୁଡ଼ିକର ରେଜୁଭିନେସନ ମଧ୍ୟ କରୁଛୁ। ଆପଣ ଦେଖିଥିବେ ସ୍ପ୍ରିଙ୍ଗ ଟ୍ୟାଙ୍କ, ନବୀନ ନିବାସରୁ ଯୋଉ ମୋଡ଼ିଲା ବେଳକୁ ଯୋଉ ଜାଗାଟା, ସେଟା ଗୋଟେ ଦଲଦଲ ହେଇକି ପଡ଼ିଥିଲା, ତାକୁ ଆମେ ଗୋଟେ ସୁନ୍ଦର ପୋଖରୀରେ ପରିଣତ କରୁଛୁ। ନୟାପଲ୍ଲୀ ହଜ କଥା କୁହନ୍ତୁ, ଆପଣଙ୍କର ଅନନ୍ତ ବାସୁଦେବ ପୋଖରୀ କଥା କୁହନ୍ତୁ, ବିଭିନ୍ନ ୱାର୍ଡରେ, ମୁଁ ଖାଲି ସବୁ ନାଁ ନଉନି, ଆପଣ ସବୁ ୱାର୍ଡରେ ଆପଣ ଯୋଉ ଛୋଟ ମୋଟ ପୋଖରୀ ଥିଲା, ଅନେକ ପୋଖରୀ ଆମେ କରିଛୁ। କ୍ରିମେସନ ଗ୍ରାଉଣ୍ଡର ଡେଭଲପମେଣ୍ଟ କରୁଛୁ। ସତ୍ୟନଗର କ୍ରିମେସନ ଗ୍ରାଉଣ୍ଡ ଗୋଟେ ଦେଖିଲା ଭଳିଆ ଜାଗା ହବ।
ଦେଖିଲା ଭଳିଆ ଜାଗା।
ୟେସ୍, କାମ already we have started that କାମ। ମାନେ ଯଦି କହିବେ ଆପଣ, 50% କାମ ସରିଗଲାଣି। ସେଠି ଏତେ ସୁନ୍ଦର ଡିଜାଇନ ହେଇଛି, ଆପଣ ଦେଖିବେ।
ତ ଟର୍ମ ସରିଲା ବେଳକୁ ଆପଣଙ୍କର ଆଉ 2 ବର୍ଷ ଅଛି।
ତା ୟେସ୍।
ଏ 2 ବର୍ଷ ବେଳକୁ ଭୁବନେଶ୍ୱରକୁ କେମିତି ଦେଖିକିରି ଆପଣ କେମିତି ହେଇଥିବ ବୋଲି ଆପଣ ଭାବୁଛନ୍ତି? ଆମେ ଜାଣିନୁ ପୁଣି ଥରେ ଆପଣ ମେୟର ହଉଛନ୍ତି କି ନାହିଁ, କିନ୍ତୁ 2 ବର୍ଷ ବେଳକୁ ଯେତେବେଳେ ଆପଣ ଛାଡ଼ିବେ, ଆପଣଙ୍କ ପଦ ଗୋଟେ ଟର୍ମ ସରିବ, ସେତେବେଳକୁ ଭୁବନେଶ୍ୱରକୁ କେମିତି ଦେଖିବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ମୁଁ ଥାଏ ନଥାଏ ମେୟର, କିନ୍ତୁ ବିଏମସି ରହିବ, ଏ କାମ ଚାଲିବ। ଆମେ ଆଜି ଯୋଉ କାମ ହାତକୁ ନେଇଛୁ ହଁ, ଆମେ ଏଇ ଜାଗାରେ କରିବୁ ଯେ ଭୁବନେଶ୍ୱରର ଗୋଟେ ସୁନ୍ଦର ଗ୍ରୀନ୍, କ୍ଲିନ୍, ଗୋଟେ ଭାଇବ୍ରାଣ୍ଟ ସିଟି ହବ, ଯୋଉଥିରେ କି ଭୁବନେଶ୍ୱରବାସୀଙ୍କୁ ବେସିକ୍ ଆମେନିଟିଜରୁ ସବୁଗୁଡ଼ିକ ଆମେନିଟିଜ ଗୁଡ଼ିକ ସବୁ ଉପଲବ୍ଧ ହବ।
ନା, ଆପଣ କୋଉଠି ଛାଡ଼ିକିରି ଯିବେ ବୋଲି ଭାବୁଛନ୍ତି?
ଯେମିତିକି ସବୁ ଜାଗା ଲାଇଟ୍ ହବ, ଇଭିନ୍ ଆମର କ୍ରିମେସନ ଗ୍ରାଉଣ୍ଡ ଠାରୁ ନେଇକି ଆପଣଙ୍କୁ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ସବୁଗୁଡ଼ିକ ଯେମିତି ସୁବିଧା ଭାବରେ ମିଳିପାରୁଥିବ। ଆମର ଏତିକି ମାନେ ଆଶା ରହିଛି ଆଉ ସେଇ ଦିଗରେ ଆମେ କାମ କରୁଛୁ। ଆମର 67 କର୍ପୋରେଟର ଭାଇ ଭଉଣୀ ଆଉ ଆମେ ସେଇଥିରେ ହିଁ କାମ କରୁଛୁ। ଆମର ପୁରା ଟିମ୍ ବିଏମସି ଡେଡିକେଟେଡଲି କାମ କରୁଛି ତେଣିକି।